ନିର୍ବାଚନ ଫଳାଫଳ ବାହାରି ବିଜୟୀ ହେବା ପରେ ଆଜି ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉଁତା ଏବଂ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ସାପ୍ତାହିକ ହାଟରେ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଳମ୍ବରେ ହେଲେ ମଧ୍ୟ କଂଗ୍ରେସ କର୍ମୀମାନେ ବହୁ ଉତ୍ସାହିତ ଥିବା ଦେଖାଯାଇଥିଲା। ମୁଖ୍ୟତଃ ଜୟପୁର ବିଧାୟକ ଶ୍ରୀଯୁକ୍ତ ବାହିନୀପତିଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିବାର ନଜରକୁ ଆସିଥିଲା। ନାନା କି ସ୍ୱର କେବଳ ହାଟରେ ଶୁଣିବାକୁ ମିଳିଥିଲା। ବିଜେଡି ବିଧାୟକଙ୍କ ସମୟରେ କିଛି ବି ବିକାଶ ହୋଇନଥିବା ଓ ବର୍ତ୍ତମାନ ଶିକ୍ଷିତ ଯୁବ ବିଧାୟକ ଅଞ୍ଚଳର ବିକାଶ ସମ୍ଭବ ହେବା ସଙ୍ଗେ ସଙ୍ଗେ ତାଙ୍କର ଦୃଷ୍ଟି ଦଶମନ୍ତପୁର ବ୍ଲକ ନିମନ୍ତେ ସବୁବେଳେ ରହିବ ବୋଲି ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ବାହିନୀପତି। ରିମୋଟ ଜୟପୁରରେ ଟିଭି ଲକ୍ଷ୍ମୀପୁରରେ ରହିବା ଭ୍ରାନ୍ତ ଧାରଣାକୁ ଏଡ଼ାଇ ସବୁବେଳେ ରିମୋଟ ଲକ୍ଷ୍ମୀପୁରରେ ରହିବ ବୋଲି କହିଥିଲେ। ବିଧାୟକ ଦଳର ନେତା ହେବା ପ୍ରଶ୍ନକୁ ଏଡ଼ାଇ ସେ ଦାବି କରିନଥିବା ପ୍ରକାଶ କରିଥିଲେ। ପ୍ରକୃତରେ କୋରାପୁଟ ଜିଲ୍ଲାର କଂଗ୍ରେସ କହିଲେ ଶ୍ରୀଯୁକ୍ତ ବାହିନୀପତିଙ୍କ ଦବଦବା ରହିଛି। ଆଜିର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ଶ୍ରୀ ବେଣୁଧର ପାତ୍ର ପରିଚାଳନା କରିଥିବା ବେଳେ ଲକ୍ଷ୍ମୀପୁର ସଭାପତି ଶ୍ରୀ କୈଳାସ ଖସଲା, ସୁନାମ କନ୍ଧପନ ସୁଭାଷ ଚନ୍ଦ୍ର ରାୟ, ରଜତ ରଥିନାୟକ, ମୋହନ ପାତ୍ର, କିଆଲାସେର ବେନିଆଲୋଚନ ବିଷୋୟୀ ଏବଂ ବହୁ ନେତା ଯୋଗ ଦେଇଥିଲେ। ବାଜା ଢେମସା ନାଚବାଣରେ ପୋଡ଼ାଗଡ଼ ହାଟ ଉଠୁଥିଲା ପଡୁଥିଲା। କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।